ଭୁବନେଶ୍ୱର ମେଟ୍ରୋ ଅଫିସ ଘେରିଲେ ଯୁବ ଓ ଛାତ୍ର କଂଗ୍ରେସ କର୍ମୀ। ବ୍ଲାକ ଲିଷ୍ଟେଡ଼ କମ୍ପାନୀକୁ ବିରୋଧ କରି ବିକ୍ଷୋଭ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ରଞ୍ଜିତ ବିଲ୍ଡକନକୁ ନ ଦେଇ ଏହାର ରିଟେଣ୍ଡର କରିବା ପାଇଁ ଦାବି କରିଛି ଯୁବ ଏବଂ ଛାତ୍ର କଂଗ୍ରେସ। ତେବେ ସେମାନଙ୍କର ଆଉ କି କି ଦାବି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ରାଜ୍ୟରେ ଚାଲିଥିବା ମେଟ୍ରୋ ପ୍ରକଳ୍ପକୁ ନେଇ ଆଜି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି ମେଟ୍ରୋ ଅଫିସ ଆଗରେ। ଭୁବନେଶ୍ୱରରେ ଥିବା ମେଟ୍ରୋ ଅଫିସ ଆଗରେ କ'ଣ ରହିଛି ତାଙ୍କର କଥା ହେଉଛି ଯେ କିଭଳି ଭାବରେ ଟେଣ୍ଡରର ଯୋଉ ପ୍ରକ୍ରିୟା ରହିଛି ତାକୁ ଚେଞ୍ଜ କରାଯିବ, ଯୋଉ ଟେଣ୍ଡରକୁ ଦିଆଯାଇଛି ସିଏ ହେଉଛି ବ୍ଲାକଲିଷ୍ଟେଡ ଟେଣ୍ଡର।
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ବ୍ଲାକଲିଷ୍ଟ କମ୍ପାନୀ କି ଯେଉଁଭଳି ଭାବରେ ଭୁବନେଶ୍ୱରରେ ତାକୁ ଆଣି ମେଟ୍ରୋ କାର୍ଯ୍ୟ କରିବା ପାଇଁ ତାକୁ ଦେଇଛନ୍ତି, ଆମେ ଦାବି କରୁଛୁ ପୁଣି ଥରେ ରିଟେଣ୍ଡର କରାଯାଉ। ଆପଣମାନେ ଦେଖନ୍ତୁ, ତାଙ୍କର ଚେନ୍ନାଇରେ ବ୍ରିଜ ଘୁଷୁଡ଼ିଛି, ମଧ୍ୟପ୍ରଦେଶରେ ବ୍ରିଜ ଘୁଷୁଡ଼ିଛି ତାଙ୍କ କାମ ମାଧ୍ୟମରେ, ଗୁଜୁରାଟରେ ମଧ୍ୟ ବ୍ରିଜ ଘୁଷୁଡ଼ିଛି। ସେ କମ୍ପାନୀ କି ଆଣିକି ଭୁବନେଶ୍ୱରରେ କାମ ଦେଉଛନ୍ତି। ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ଆମେ ଦାବି କରୁଛୁ ରିଟେଣ୍ଡର କରାଯାଉ ଏବଂ ତାଙ୍କ ଟେଣ୍ଡର କ୍ୟାନସଲ କରାଯାଉ। ଯଦି ନ ଟେଣ୍ଡର କ୍ୟାନସଲ କରାଯାଏ, ଆମେ ମଧ୍ୟ କାମ ବନ୍ଦ କରିବୁ ଏବଂ ଭୁବନେଶ୍ୱର ବାସୀଙ୍କର ସୁରକ୍ଷିତ ଆମେ ଚାହୁଁ।
ଦେଖନ୍ତୁ, ବହୁତ କିଛି କମ୍ପାନୀ ଅଛି। ମେଟ୍ରୋର ପ୍ରୋଜେକ୍ଟକୁ ଗୋଟେ ଏମିତି କମ୍ପାନୀକୁ ଦିଆଯାଇଛି ଯାହାର ଇତିହାସ କହୁଛି ସେ ଆଗରୁ ବ୍ରିଜ ଭାଙ୍ଗିଛନ୍ତି, ସେମାନଙ୍କର ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନ ସହିତ ଖେଳ କରୁଛନ୍ତି। ଏହା ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଆମେ କେବେ ବି ରଞ୍ଜିତ ବିଲ୍ଡ କମ୍ପାନୀକୁ ଏଇଠି କାମ କରିବାକୁ ଦେବୁ ନାହିଁ।
ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନ ଜଣେ କଣ୍ଟ୍ରାକ୍ଟର ହେଇଥିଲା ବେଳେ ଜଣେ ସବ୍ କଣ୍ଟ୍ରାକ୍ଟ ଦେଇପାରିବ ନାହିଁ ରଞ୍ଜିତ ବିଲ୍ଡକନକୁ। କାମ ଦିଆଯାଇଛି, ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନ କାମ କରିବା କଥା। ତା ପରିବର୍ତ୍ତେ ଯୋଉ କମ୍ପାନୀକୁ ଦିଆଯାଇଛି ଯାହାର ଟେକ୍ନିକାଲ ନଲେଜ ନାହିଁ, ଯେତେ ଗୁଡ଼ିକ କାମ ପୂର୍ବରୁ କରିଛି ସବୁ ଜାଗାରେ ବ୍ଲାକ୍ ଲିଷ୍ଟେଡ୍ ହେଇଛି, ମଧ୍ୟପ୍ରଦେଶରେ ହେଇଛି, ଗୁଜୁରାଟରେ ହେଇଛି, ରାଜସ୍ଥାନରେ ହେଇଛି।
କ'ଣ ପାଇଁ ଦିଆଯାଇଛି ରଞ୍ଜିତ ବିଲ୍ଡକନକୁ ତାହା ସେମାନେ ପ୍ରଶ୍ନ ପଚାରିଛନ୍ତି ଏବଂ ତୁରନ୍ତ ଟେଣ୍ଡର ବଦଳାଯାଇ ନୂଆ କମ୍ପାନୀକୁ ଦିଆଯାଉ ବୋଲି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।